ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ପୁଣି ଏକ ନୂଆ ନିଯୁକ୍ତି। ଏଲ୍ଏସିସିଏମ୍ଆଇ ବା ଲକ୍ଷ୍ମୀ ବସ୍ରେ ନିଯୁକ୍ତି ପାଇଁ ନିଜକୁ ସ୍ୱାବଲମ୍ବୀ କରିପାରିବେ ପ୍ରତ୍ୟେକ ମହିଳା। ଏହାଦ୍ୱାରା ସମଗ୍ର ରାଜ୍ୟର ଭାଗ୍ୟ ଏକ ନୂଆ ଦିଗକୁ ଗତି କରିବାରେ ସଫଳ ହେବ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଦ୍ୱିବିଧ ପଦକ୍ଷେପ ନେଇଛନ୍ତି। ଆଉ ମହିଳାମାନେ, ବିଶେଷ କରି ଗୃହିଣୀମାନେ ଘର କାମ କରିବା ସହ ଏବେ ବିଭିନ୍ନ ହସ୍ତଶିଳ୍ପ କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜ ପ୍ରତିଭାର ବିକାଶ କରିପାରୁଥିବା ବେଳେ ଅପରପକ୍ଷରେ ଏହା ରୋଜଗାର ପନ୍ଥା ସାଜିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଦରକାରୀ ଜିନିଷ ସଂଗ୍ରହ କରି ସେଥିରେ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ସଶକ୍ତ କଲା ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ କରି କଲା ସ୍ୱାବଲମ୍ବୀ। କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛା ଶକ୍ତି ଆଜି ମହିଳାମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସହଯୋଗରେ ସ୍ୱାବଲମ୍ବୀ ହେଉଛନ୍ତି ପ୍ରତ୍ୟେକ ମହିଳା। ଆଉ ମହିଳାମାନଙ୍କୁ ଏବେ ଗାଁ ଗାଁରେ ସହାୟକ ହେବ ଏଲ୍ଏସିସିଏମ୍ଆଇ ବା ଲକ୍ଷ୍ମୀ ବସ୍। ହଁ ଆଜ୍ଞା, ଯଦିଓ ସ୍ଥାନୀୟ ପରିବହନକୁ ଅନେକ ଲୋକ କେବଳ ସୁବିଧାର କାରଣ ଭାବରେ ଦେଖନ୍ତି, କିନ୍ତୁ ଏହା ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ଗେମ୍ ଚେଞ୍ଜର ପରିଣତ ହେବ, ଯାହା ସମଗ୍ର ରାଜ୍ୟର ସାମାଜିକ ତଥା ଆର୍ଥିକ ପ୍ରଗତିକୁ ବ୍ୟାପକ ଭାବରେ ପ୍ରଭାବିତ କରିବ। କାରଣ ଏବେ ନୂଆ କରି ଓଡ଼ିଶା ସହ ଏଲ୍ଏସିସିଏମ୍ଆଇ ଯୋଡ଼ି ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ଅନନ୍ୟ ଶାସନ ମନ୍ତ୍ରୀ 5T Location Accessible Multi Modal Initiative ବା ଏଲ୍ସିସିଏମ୍ଆଇ ରାଜ୍ୟ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ମାଧ୍ୟମରେ ରାଜ୍ୟ ସରକାରମାନଙ୍କୁ ଏକ ସ୍ଥାନୀୟ ପରିବହନ ବିକଳ୍ପ ପ୍ରଦାନ କରୁଛନ୍ତି, ଯେଉଁଥିରେ ସବୁଠାରୁ ଗରିବ ବର୍ଗ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏଲ୍ଏସିସିଏମ୍ଆଇ ବା ଲକ୍ଷ୍ମୀ ବସ୍ ସେବା ଏକ ବିସ୍ତୃତ ଯୋଜନା, ଯାହା ସମଗ୍ର ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କ ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଏବଂ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ନାମକ ଏକ ନୂତନ ବସ୍ ସେବା ମାଧ୍ୟମରେ ଜିଲ୍ଲା ସଦର ମହକୁମାକୁ ଭୁବନେଶ୍ୱର ଦେଇ ପୁରୀକୁ ସଂଯୋଗ କରାଯାଇଛି ଏବଂ ଏଲ୍ସିସିଏମ୍ଆଇ ମହିଳା ସଶକ୍ତିକରଣକୁ ମଧ୍ୟ ପ୍ରଥମ ପ୍ରାଥମିକତା ଦେଇଥାଏ। ଲିଙ୍ଗଗତ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରିଥାଏ। ଏହାର କାର୍ଯ୍ୟ ପରିସରକୁ ବିସ୍ତାର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଘରୋଇ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛନ୍ତି। ଏହି ଏଲ୍ସିସିଏମ୍ଆଇ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ମଧ୍ୟ ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ, ଅର୍ଥାତ୍ 2023-24ରୁ 2025-26 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। କେବଳ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ନୁହେଁ, ବରଂ ଏଲ୍ଏସିସିଏମ୍ଆଇ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ସୁରକ୍ଷିତ ତଥା ସୁଲଭ ପରିବହନ ମାଧ୍ୟମରେ ପ୍ରତିନିଧିତ୍ୱ କରୁଛି, ଯେଉଁଥିରେ କେବଳ ମହିଳାମାନଙ୍କର ଜୀବନ ନୁହେଁ, ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳିଯିବାର ପ୍ରତିଶ୍ରୁତି ରହିଛି। ଏଥିରେ ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି, ଯାହାଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିବାରେ ନବୀନ ସରକାର ସଫଳ ହୋଇପାରିବେ। Bureau report, G7 Odia.